ଦଶମ ଦ୍ୱାଦଶର ରେଜଲ୍ଟ ପ୍ରକାଶ ପାଇଲା। ସରକାର କହୁଛନ୍ତି ଯେ 5T ସ୍କୁଲ ହେଇଯାଇଛି, ସ୍କୁଲ ପୁରାପୁରି ପରିବର୍ତ୍ତନ ହେଇଯାଇଛି, ରୂପାନ୍ତରିତ ହେଇଯାଇଛି। ହେଲେ ଆପଣ ଏଇ ପେପର ପିସ୍କୁ ଦେଖନ୍ତୁ ଏବଂ ଏଇ ପେପର ପିସ୍ରୁ ସ୍କୁଲ ଗୁଡ଼ିକର ନାଁ ପଢ଼ନ୍ତୁ। କାଁ ଭାଁ ଗୋଟିଏ କିମ୍ବା ଦୁଇଟି ସରକାରୀ ସ୍କୁଲ ପାଇବେ। ପ୍ରାୟତଃ ପ୍ରାଇଭେଟ ସ୍କୁଲ, ଅରବିନ୍ଦ ସ୍କୁଲ, ଶିଶୁ ମନ୍ଦିର କିମ୍ବା ଯେଉଁ କନଭେଣ୍ଟ ସ୍କୁଲ ହେଲା, ସେଇ ପ୍ରାଇଭେଟ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲର ରେଜଲ୍ଟ ଅତି ଦୟନୀୟ, ଅତି ଖରାପ ଅଛି। କେବଳ କାନ୍ଥ ଚକଚକ କରିଦେଲେ ପାଠ ପଢ଼ା ହେଇଯାଏ ନାହିଁ। ଭଲ ଶିକ୍ଷକ ଦରକାର, ଭଲ ଟ୍ରେନିଂ ଦରକାର ଶିକ୍ଷକମାନଙ୍କୁ ଏବଂ ଗୋଟେ ଶୈକ୍ଷିକ ବାତାବରଣ ତିଆରି କରିବାକୁ ପଡ଼ିବ। କେବଳ ଡିଆଁ ନାଚ କରି କେହି ଭଲ ରେଜଲ୍ଟ କରିବେନି। ଆଉ ଗୋଟିଏ କଥା, ଯେତେବେଳେ ଆମେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିଲୁ, ସେତେବେଳେ ପାସ୍ ହାର 60ରୁ 70% ରହୁଥିଲା, କିନ୍ତୁ ବର୍ତ୍ତମାନ 96, 97% result। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଖାତା ଦେଖାଯାଉଛି ଏବଂ ଏ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ।